ମେଟ୍ରିକ୍ ରିଜଲ୍ଟକେ ନେଇକରି ଆସିଯାଇଛେ ବହୁତ ବଡ଼ ଅପଡ଼େଟ୍। ଚାଲୁନ୍, ଆଜିର ଭିଡ଼ିଓରେ ଜାନମା ମେଟ୍ରିକ୍ ରିଜଲ୍ଟଟା କେବେ ଆସବା ଆର୍ ରିଜଲ୍ଟ ଆସିଲା ପରେ କେନ୍ତାରେ ଚେକ୍ କରିପାରବେ ଯେ। ତାର ଆଗରୁ ଆପଣମାନେ ବି ଆମ ଚ୍ୟାନେଲ୍କେ ନୂଆ କରି ଅଛନ୍ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ମେଟ୍ରିକ୍ ରିଜଲ୍ଟଟା ମେ ମାସର ଲାଷ୍ଟ ସପ୍ତାହ ଭିତରେ ଆସବା ବୋଲି ଅପଡ଼େଟ୍ଟା ଆସିଛେ। କେହନେ ବି ଅଫିସିଆଲ ଆନାଉନ୍ସମେଣ୍ଟଟା ନି ହେଇ ଯେ ଇ ତାରିଖରେ ମେଟ୍ରିକ୍ ରିଜଲ୍ଟ ଆସବା ବୋଲି। ଚାଲୁନ୍ ଜାନମା ମେଟ୍ରିକ୍ ରିଜଲ୍ଟ ଆସି ସାରିଲା ପରେ କେନ୍ତାରେ ଚେକ୍ କରିବେ ଯେ। ମେଟ୍ରିକ୍ ରିଜଲ୍ଟ ଚେକ୍ କରବାର୍କେ ଗୁଗୁଲ୍କେ ଯାଇକରି ଗୁଗୁଲ୍ରେ ସର୍ଚ୍ଚ ବାର୍ରେ ଆପଣମାନେ ସର୍ଚ୍ଚ କରିବେ ଇଣ୍ଡିଆ ରିଜଲ୍ଟ। ଦେଖୁନ୍, ମୁଇଁ ଯେନ୍ଟାକି ସର୍ଚ୍ଚ କରିଦଉଛେଁ ଇଣ୍ଡିଆ ରିଜଲ୍ଟ। ଇଣ୍ଡିଆ ରିଜଲ୍ଟ ଲେଖି ସାରିଲା ପରେ ସର୍ଚ୍ଚ କରିଦେବେ। ଯେନ୍ଟା ଗୋଟେ ଫାର୍ଷ୍ଟ ୱେବସାଇଟ୍ ଯେନ୍ଟା ଅଛି, ସେ ଲିଙ୍କ୍ ନ କ୍ଲିକ୍ କରିବେ। ସେନ କ୍ଲିକ୍ କଲା ପରେ ଫେର୍ ଗୋଟେ ଅପସନ୍ ପଲେଇଛେ। ଦେଖୁନ୍, ଏନ ଆପଣଙ୍କର ଯେନ୍ ବି ଷ୍ଟେଟ୍, ଯେହେତୁ ଓଡ଼ିଶା ଆମ ଷ୍ଟେଟ୍ଟା, ଓଡ଼ିଶା ନ କ୍ଲିକ୍ କରିବେ। ଓଡ଼ିଶା ନ କ୍ଲିକ୍ କଲା ପରେ ଦେଖୁନ୍, ଇନ ଗୋଟେ ଅପସନ୍ ଅଛି Board of Secondary Education Odisha, ସେନ କ୍ଲିକ୍ କରିବେ। ସେନ କ୍ଲିକ୍ କଲା ପରେ ଦେଖୁନ୍, ତଲକେ ସ୍କ୍ରୋଲ୍ ଡାଉନ୍ କରିବେ। ସ୍କ୍ରୋଲ୍ ଡାଉନ୍ କଲା ପରେ ଦେଖୁନ୍, ସ୍କ୍ରୋଲ୍ ଡାଉନ୍ କଲା ପରେ ଇନ ଗୋଟେ ଅପସନ୍ ଅଛି। ଦେଖୁନ୍, BSE Odisha 10th exam date ଲେଖା ହେଇଛି। ଇ ଜାଗାନୁ ଆପଣମାନଙ୍କୁ ରିଜଲ୍ଟ, BSE result ବୋଲି ଗୋଟେ ଅପସନ୍ ଆସବା। ସେନ କ୍ଲିକ୍ କରି କରି ଆପଣମାନେ ମେଟ୍ରିକ୍ ରିଜଲ୍ଟଟା ଦେଖିପାରବେ। ରିଜଲ୍ଟ ଆସିଲା ପରେ ଆପଣମାନଙ୍କୁ ଯେତେବେଲେ ବି ଇନ ଆଭେଲେବୁଲ୍ ହେଇଯିବା, ସେନ କ୍ଲିକ୍ କଲା ପରେ ଦେଖୁନ୍, ଆପଣମାନଙ୍କୁ ଏନ୍ତା ଅପସନ୍ ଆସବା, ରୋଲ୍ ନମ୍ବର ଦେବାର୍କେ କହେବା। ରୋଲ୍ ନମ୍ବର ଦେଇକରି ଗୋ ନ କ୍ଲିକ୍ କଲା ପରେ ଆପଣମାନଙ୍କର ରିଜଲ୍ଟଟା ଆସିଯିବା। ଭିଡ଼ିଓ ଯଦି ଭଲ ଲାଗେ ବୋଲେ ଲାଇକ୍ କରୁନ୍, ଆମ ଚ୍ୟାନେଲ୍କେ ନୂଆ କରିଛନ୍ ବୋଲେ ସବସ୍କ୍ରାଇବ୍ କରୁନ୍।